ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା, ମହିଳା ଡାକ୍ତରଙ୍କ କାର ଭଙ୍ଗାରୁଜା। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା। ମହିଳା ଡାକ୍ତର ସ୍ୱପ୍ନା ମହାପାତ୍ର କାରକୁ ରାତ୍ରରେ ଦୁର୍ବୃତ୍ତମାନେ ବାଡ଼େଇ ଭାଙ୍ଗି ଦେଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା କେତେକ ମୂଲ୍ୟବାନ ସାମଗ୍ରୀ ନଷ୍ଟ କରିଛନ୍ତି। ଥାନା ପାଚେରୀକୁ ଲାଗି ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ ବାରମ୍ବାର ମହିଳା ଡାକ୍ତରଙ୍କ କ୍ୱାର୍ଟରକୁ ଢେଲା ମାଡ଼ କରି ଭଙ୍ଗାରୁଜା ଘଟଣା ସାମ୍ନାକୁ ଆସିଛି। ଏହାକୁ ପ୍ରତିବାଦ କରି ଡାକ୍ତର ଓ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ କରିଛନ୍ତି। ରୋଗୀମାନେ ସେବା ନ ପାଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଏକ ଗଛ ମୂଳେ ବସି ରହିଥିଲେ। ଡାକ୍ତର ସ୍ୱପ୍ନା ମହାପାତ୍ର ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ପୂର୍ବରୁ ସ୍ୱପ୍ନା ମହାପାତ୍ରଙ୍କ କ୍ୱାର୍ଟରକୁ ଦୁର୍ବୃତ୍ତମାନେ ଢେଲା ମାଡ଼ କରିଥିବାରୁ ଥାନାରେ ତିନି ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିପାରିନାହିଁ। ଥାନା ପକ୍ଷରୁ ଡାକ୍ତରଙ୍କୁ ସୁରକ୍ଷା ଦିଆଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ନାହିଁ। ରାତ୍ର ସମୟରେ ମଦ୍ୟପମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶି ମଦ୍ୟପ କରୁଛନ୍ତି। ଯେପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସୁରକ୍ଷା ନ ମିଳିଛି, ଡାକ୍ତରମାନେ କାର୍ଯ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।